ମୋ ଅଂଶ ବଢ଼ିଆ ଡଙ୍ଗା ତିଆରି କରେ, ପୁରା ଜୀବନ ଭଳି।
ଆଚ୍ଛା, ହେଲେ କାହିଁ ମତେ ତ ଲାଗୁନି।
ତାହେଲେ ତ ଭାଗ ନ ନେବା ପଛରେ ଗୋଟେ କାରଣ ଥିବ, ସେଟା ହେଉଛି ଡର। କଥା କ'ଣ କି, ତମେ ଆକ୍ଚୁଆଲି ଜୀବନ ଭାଇକି ଡରୁଛ।
ଏବେ ତାକୁ କିଡନୀ ଦରକାର, ସେଥିପାଇଁ ସେ ଏମିତି ସବୁ କରୁଛି। ତା ମନରେ କିଛି ଭାଇଚାରା ନାହିଁ।
ଯଦି ସେମିତି ସିଏ ଭାବୁଥାନ୍ତେ ନା, ତାହେଲେ ତମ ମରିବା ପରେ ତମ କିଡନୀ ନେବାଟା ସହଜ ହେଇଯାଇଥାନ୍ତା। ଆଉ ସତ ହଉଛି, ସିଏ ତମକୁ ତାଙ୍କ ଭାଇ ମାନି ସାରିଛନ୍ତି, ହେଲେ ତମେ ଏବେ ବି ତାଙ୍କୁ ନିଜ ଶତ୍ରୁ ଭାବୁଛ।
ଘୁଞ୍ଚ, ମୋ ବାଟ ଛାଡ଼, ଘୁଞ୍ଚ ମୋ ରାସ୍ତାରୁ।
ତମରି ପାଇଁ ଆଣିଥିଲି।
ଦେଖ, ତମେ ମୋତେ ଯିବାକୁ ଦିଅ, ନହେଲେ ମୁଁ ବଡ଼ ପାଟି କରି ସମସ୍ତଙ୍କୁ ଡାକିବି।
କାଇଁ, କ'ଣ ହେଲା? ଏ ଉପହାର ମନକୁ ପାଉନି? ମୋ ପାଇଁ ଥରୁଟେ ପିନ୍ଧିକି ଦେଖ।
ଦେଖ, ମୁଁ ଚିଲେଇକିରି ସମସ୍ତଙ୍କୁ ଡାକିବି।
ଡାକ, ପୁରା କଟା ଯାହାକୁ ଡାକିବା କଥା ଡାକ। ମାଙ୍କୁ ଡାକିବୁ? ଡାକ, ଡାକ। ତୁ ବୋଧେ ଭୁଲି ଯାଉଛୁ, ମା ତୋର ସଉଦା କରିଥିଲେ। ତୁ କ'ଣ ଭାବୁଛୁ ମା ତତେ ବଞ୍ଚେଇ ଦେବେ? ଦେଖ, ଆଉ ଥରେ ମତେ ଧମକ ଦେବୁ ନାହିଁ। ମୋ ଅସଲ ରୂପ ବାହାରିଲେ ନା ତତେ। ଶୁଣ, ଲୋକେ ମତେ ବଡ଼ ବାବୁ ଡାକନ୍ତି। କ'ଣ ଡାକନ୍ତି? ବଡ଼ ବାବୁ। ଆଉ ମୁଁ ଯାହା ଚାହେଁ ନା, ତାକୁ ମୁଁ ମୋ ହାତ ମୁଠାରେ ରଖେ, ପୁରା କଡ଼ା।
ଏମିତି ବ୍ୟାଣ୍ଡେଜ୍ କରନ୍ତିନି। ହାତ ଦେଖା। ଆରେ ଦେଖା, ଦେଖା କହୁଛି ପରା। ଆରେ ଦେଖା।
ତୁ ମୋତେ ସାହାଯ୍ୟ କରିବୁ?
ହଁ।
ମୋ ଜୀବନ ନେବା ପାଇଁ ଏ ବ୍ୟାଣ୍ଡେଜରେ ତୁ ଆଉ ବିଷ ମିଶେଇ ଦେଇନୁ ତ? ହଁ।
ମୁଁ ପେଶାରେ ଜଣେ ଡକ୍ଟର, ଆଉ ସବୁ ଡକ୍ଟର ମାନେ ପେସେଣ୍ଟକୁ ଭଲ ଭାବରେ ଚିକିତ୍ସା କରିବାକୁ ଶପଥ ନେଇଥାନ୍ତି, ଆଉ ତା ଛଡ଼ା ଆଉ କିଛି କାରଣ ନାହିଁ। ଆଉ ଏମିତିରେ ତ ତୋ ପରିବାର ଠାରୁ ମୋତେ ଆଉ ମୋ ମାଆକୁ ଗଭୀର ଆଘାତ ଲାଗିଛି, ଆଉ ତା ଆଗରେ ତ ଏମିତି ଛୋଟ ଛୋଟ ହଜାରେ ଖଣ୍ଡିଆ ମୁଁ ସହି ନେବି। ଯଦି ମୋତେ ତୋ ଜାଗା ମିଳେ। ଡନ୍।
ଏଇ ଅସୁର ହୃଦୟରେ ହଠାତ୍ ମଣିଷ ପଣିଆର ଦୀପ କେମିତି ଜଳିଲା?
ଅଂଶ ପାଖରେ ତା ପୁରା ପରିବାର ଅଛି, ହେଲେ ସେ ତା ମୂଲ୍ୟ ବୁଝୁନି। ଆଉ ଜଣେ ମୁଁ ହତଭାଗା, ମୁଁ କିଏ, କୋଉଠୁ ଆସିଛି, ମୋ ପରିବାର କୋଉଠି, ଆଉ ଅଛନ୍ତି କି ବି ନାହାନ୍ତି, ମୁଁ କିଛି ବି ଜାଣିନି।
ତମେ ଚିନ୍ତା କରନି, ମହାଦେବ ଅଛନ୍ତି ନା, ସିଏ ସବୁ ଠିକ୍ କରିଦେବେ। ଆଜି ଯାଏଁ ମୁଁ ଅଂଶକୁ ଘୃଣାରେ ହରାଇବାକୁ ଚେଷ୍ଟା କରୁଥିଲି, ହେଲେ ଏବେ ମୋତେ ଲାଗୁଛି ଭଲ ପାଇବାରେ କାମଟା ସହଜ ହେବ।
ମାନେ?
ମାନେ ଗୋପାଳ ଭାଇ, ଏବେ ମୋତେ ଅଂଶକୁ ରାଗ ଆଉ ଷଡ଼ଯନ୍ତ୍ରରେ ନୁହେଁ, ହସ ଖୁସି ଆଉ ଭଲ ପାଇବାରେ ତା ଘୃଣାକୁ ଶେଷ କରିବାକୁ ହେବ। ତାହେଲେ ଯାଇ ମୋ ସାନ ବାବୁ ଆଉ ମୋ ସମ୍ବନ୍ଧକୁ ରକ୍ଷା କରିପାରିବି।
ହଉ ହଉ, ହେଲା, ସମସ୍ତେ ଖୁସିରେ ରୁହ।
ଶୁଭ କାର୍ତ୍ତିକ ପୂର୍ଣ୍ଣିମା। ଶୁଭ କାର୍ତ୍ତିକ ପୂର୍ଣ୍ଣିମା ଭାଉଜ।
ସମସ୍ତେ ଶୁଣ, ସବୁ ବର୍ଷ ଭଳି ଡଙ୍ଗା ତିଆରି କରିବାଟା ମନେ ଅଛି ନା ନାହିଁ?
ତମେ ଚିନ୍ତା କରନି ଜେଜେମା, ମୋର ସବୁ ମନେ ଅଛି।
ତାହେଲେ ଏଇ କଥା ବି ମନେ ଥିବ, ଆମ ଡଙ୍ଗା ସବୁଠୁ ବଡ଼, ବହୁତ ସୁନ୍ଦର ଆଉ ବହୁତ ଦୂର ପର୍ଯ୍ୟନ୍ତ ଯାଏ, ମନେ ଅଛି ତ?
ମା, ତମେ ଆଦୌ ଚିନ୍ତା କରନା। ମୋ ଜୀବନଠୁ ଭଲ ଡଙ୍ଗା ପୁରା ଗାଁରେ କେହି ବି କରିପାରିବେନି। ଦେଖିବ, ଏଥରକ ପୁରା କମାଲ କରିବ ସେ।
ପ୍ରତିଭା, ବାহ, ଦେଖ ଦେଖ, ମୋ ସ୍ୱାମୀଙ୍କ ଭିତରେ ପ୍ରତିଭା ପୁରା ଖୁନ୍ଦି ହେଇ ରହିଛି।
ଅପା, ଏବେ ଯାଏଁ ତୋର ବାହାଘର ହେଇନି।
ତମେ ଚିନ୍ତା କରନି ମାନସୀ, ବାହାଘରରେ କ'ଣ ଅଛି? ବାହାଘର ତ ବହୁତ ଜଲ୍ଦି ହେଇଯିବ। ଆଉ ତମେ ଯାଇକି ତମ ସ୍ୱାମୀ ଉପରେ ଧ୍ୟାନ ରଖ। ଏ ଦେଖ, ସେଠି ଠିଆ ହେଇଛି ତମ ଅଂଶ।
ଆରେ ହେ ଏ ରାନ୍ଧୁଣିଆ,
ଆଜ୍ଞା ଆଜ୍ଞା ମା ଠାକୁରାଣୀ।
ସେଠି ଛିଡ଼ା ହେଇ ଇଆଡ଼େ ସିଆଡ଼େ କ'ଣ ଦେଖୁଛୁ? ଆରେ ଏଠି ଏମିତି ଛିଡ଼ା ହେଇ ସମସ୍ତଙ୍କୁ ଦେଖିବା କିଛି ଦରକାର ନାହିଁ। ଯା, ଯାଇକି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭୋଗ ତିଆରି କର। ହଁ ଶୁଣ, ଏଥରକ ଯେମିତି ତୋର କିଛି ଭୁଲ ନ ହୁଏ, ଆଉ ସମସ୍ତଙ୍କ ପାଇଁ ଭୋଗ ଏଇ ଉପରକୁ ନେଇକି ଆସିବୁ, ବୁଝିଲୁ?
ଆଜ୍ଞା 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 ମା ଠାକୁରାଣୀ, କରିଦେଉଛି।
ଶୁଣ, ଭାରି ସହଜ। କାର୍ତ୍ତିକ ପୂର୍ଣ୍ଣିମାରେ ନା ଖାଲି କ୍ଷୀରି ହୁଏ ଆମ ଘରେ। ତମେ ଚିନ୍ତା କର ନା, ଆରାମରେ ହେଇଯିବ। ଅଂଶକୁ ଆଜି ମୁଁ ଏଇ ପରିବାରର ଅଂଶ କରିଦେବି। ଆଜି କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଅବସରରେ ଦୁଇ ଭାଇ ସାଥୀ ହେଇ ନଈରେ ଡଙ୍ଗା ଭସେଇବେ।
ମୋ କଥା ଶୁଣିକି ଜ୍ୟୋତି କ'ଣ ସତରେ ଅଂଶ ପାଖକୁ ଚାଲିଗଲେ?
ମା ଠାକୁରାଣୀ, ପରମ୍ପରା ତ ଏବେ ବି ଅଧା ରହିଛି। ଆପଣଙ୍କର ଆଉ ଜଣେ ନାତି ଡଙ୍ଗା ତିଆରି କରିନାହାନ୍ତି। ଆରେ ଆସ ନା, ସମସ୍ତଙ୍କ ସହିତ ମିଶିକି ଡଙ୍ଗା ତିଆରି କରିବା, ଚାଲ।
ମୋର ଇଣ୍ଟରେଷ୍ଟ ନାହିଁ, ତମେମାନେ ସବୁ କର।
ନା କ'ଣ ତୁ? ହଁ,
ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ୍, ମୁଁ ଏଇ ସାଙ୍ଗେ ସାଙ୍ଗେ ସଫା କରିଦେଉଛି।
ନାଇଁ, କିଛି ଦରକାର ନାହିଁ, ହେଲା? ଅନ୍ଧ ଗୋଟିକାର।
ଦେଖନ୍ତୁ ନା ମା ଠାକୁରାଣୀ, ଏବେ ଜଣେ ଭାଇ ବିଧି କରିବାକୁ ମନା କରୁଛନ୍ତି।
ସିଏ ମୋ ଭାଇ ନୁହେଁ। ଏଇଟା ତମକୁ ଶେଷ ଥର ପାଇଁ କହୁଛି।
ମୁଁ ତମକୁ କହିଲି ନା ଜ୍ୟୋତି, ମୋର କେହି ଭାଇ ନାହାନ୍ତି।
ଆଚ୍ଛା, ଏବେ ମୁଁ ବୁଝିଲି, ଇଏ ତ ବିଦେଶରୁ ଆସିଛନ୍ତି ନା, ୟାଙ୍କୁ କୋଉ ଡଙ୍ଗା ତିଆରି କରିବା ଜଣାଥିବ ଯେ।
ଓ ରିଏଲି? ଏଇଠି ଏଇ ଇଣ୍ଡିଆରେ ମୁଁ ଜନ୍ମ ହେଇଛି ଆଉ ବଡ଼ ବି ହେଇଛି। ଆଉ ଏମିତିରେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ତିଆରି କମ୍ପିଟିସନରେ ମୁଁ ଚାମ୍ପିୟନ ହେଉଥିଲି। ବିଶ୍ୱାସ ଯଦି ହଉନି ମାଙ୍କୁ ପଚାର।
ହଁ, ମୋ ଅଂଶ ବଢ଼ିଆ ଡଙ୍ଗା ତିଆରି କରେ, ପୁରା ଜୀବନ ଭଳି।
ଆଚ୍ଛା, ହେଲେ କାହିଁ ମତେ ତ ଲାଗୁନି।
ତାହେଲେ ତ ଭାଗ ନ ନେବା ପଛରେ ଗୋଟେ କାରଣ ଥିବ, ସେଟା ହେଉଛି ଡର। କଥା କ'ଣ କି, ତମେ ଆକ୍ଚୁଆଲି ଜୀବନ ଭାଇକି ଡରୁଛ।
ଏ ରସେୟା, ଜୀବନକୁ ତ ଏମିତି ମୁଁ ମୋ ବାଁ ହାତରେ ହରେଇ ଦେବି।
ଆରେ, ଏବେ ପୁଣି ହାରିବା ଜିତିବା କଥା କୋଉଠୁ ଆସିଲା? ଆଜି କାର୍ତ୍ତିକ ପୂର୍ଣ୍ଣିମା ଭଳିଆ ପୁଣ୍ୟ ଦିନ, ସାଥୀ ହେଇ ଡଙ୍ଗା ତିଆରି କରିବା, ସୁଆଦିଆ ଖାଦ୍ୟ ଖାଇବା ଆଉ ମଜା କରିବା କଥା।
ଅଂଶ ବହୁତ ବଡ଼ ଚମ୍ପିୟନ ନା ତୁ, ତାହେଲେ ମୁକାବିଲା ତ ହବା ଦରକାର। କ'ଣ ମାନସୀ, ମୁଁ ଠିକ କହିଲି ନା?
ନିଶ୍ଚୟ।
ଯାହା ବି ହଉନା କାହିଁକି, ଜଣା ପଡ଼ିବା କଥା ନା ଅସଲି ଚାମ୍ପିୟନ କିଏ।
ଠିକ ଅଛି, ମୁକାବିଲା ହେଇଯାଉ।
ମୁଁ ତ ଚାହୁଁଥିଲି ଦୁଇ ଭାଇ ମିଶିକି ଡଙ୍ଗା ତିଆରି କରନ୍ତୁ, ହେଲେ ଏଠି ତ ଲଢ଼େଇ ଆରମ୍ଭ ହେଇଗଲା।
ଖେଳକୁ ଟିକେ ଇଣ୍ଟରେଷ୍ଟିଂ କରିବା।
ଏ ଲାଇନ୍ ଏଥିପାଇଁ ପକେଇଲି, ତତେ ତୋ ଓକା ଦେଖିବାର ଅଛି।
କରିବିନି, ବରଂ ଏଇଠି ତତେ ତ ଔକାତ ଜଣେଇଦେବି।
ମାଲୋ ମା, ଆରେ ତମ ଦି ଜଣଙ୍କ ଭିତରେ ତ ଆଗରୁ ନିଆଁ ଲାଗିକି ଅଛି, ଏବେ ନିଆଁ ଜଳେଇବା କ'ଣ ଦରକାର ଥିଲା?
ତତେ ହିଁ ଜିତିବାକୁ ହବ ଜୀବନ।
ଏ ଦୁହେଁ ପୁରା ଜମେଇକି ଖେଳ।
ଦି ଜଣ ଯାକ ତ ମୋ ପୁଅ, ମୁଁ ଜାଣିପାରୁନି ମୁଁ କାହା ପକ୍ଷ ନେବି।
ଦେଖୁଛ ତ ବାପା, ଜୀବନ ତା ଗର୍ଭରୁ ଜନ୍ମ ହେଇଛି ବୋଲି ମନେ ପକେଇଦେବା ପାଇଁ ନା ଇଏ ଟିକେ ବି ମୌକା ଛାଡ଼ୁନି।